ଆଉ ଗୋଟେ କଥା, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଯେ ପ୍ରତ୍ୟେକ ବସ୍ରେ ରୁଟ୍ର ଭଡ଼ା ଲେଖାଯିବା କଥା, କିନ୍ତୁ ଆମେ ଦେଖୁଛୁ କୌଣସି ବସ୍ରେ ଲେଖାଯାଏ।
ଲେଖା ଅଛି ନା ନାହିଁ କି?
ସବୁ ବସ୍ରେ ଚାହିଁଲ ଆପଣ କୁହନ୍ତୁ କେଉଁ ବସ୍ରେ ମୁଁ ଯିବି, କେଉଁଠି ଷ୍ଟିକର ମରା ହେଇଛି କୁହନ୍ତୁ। ନାଇଁ, କେଉଁ ଗୋଟେ ବସ୍ ନା କୁହନ୍ତୁ, ମୁଁ ଯିବି ଏବେ। ଆପଣ ଯେଉଁ ବସ୍କୁ କହିବେ, ମୁଁ ସେଇ ବସ୍କୁ ଯିବି।
ଯୋଉଟା ନ ହେଉଛି ତାକୁ ଫାଇନ୍ କଣ?
ଫାଇନ୍ ଟୋଟାଲ ତ କେହି ନାହାନ୍ତି।
ନାଇଁ, ଟୋଟାଲ କିଏ କହିଲା?
ଦେଖିଛୁ।
ଆମେ ତ ଆମ କହୁଛୁ, ଆମର ଏଇ ଗାଡ଼ି ଯେତିକ ଆମର ସବୁ ମରା ହେଇଛି ରେଟ୍ ଚାର୍ଟ।
ମରା ହେଇଛି?
ହଁ।
କିନ୍ତୁ ଗୋଟେ ଲୋକ କଟକରୁ ଭୁବନେଶ୍ୱର 50 ମାନେ 50। ଇରେ, କିଏ କହିଲା? ତମେ ଏସି ବସ୍ରେ ଗଲେ 50, ଏଇ ଢେଙ୍କାନାଳ ବସ୍ରେ ଗଲେ ବି 50। ଆମର ତ 50 ନେବୁ, ଆଉ ନେଲେ ଆସିଲେ ଆସ, ନହେଲେ ଢୋ। ଆମେ ନିଜେ ଦେଖିଛୁ, ଆମେ ଲୋକଙ୍କୁ ଠାରୁ ଶୁଣୁଛୁ। ତ ଏ ଧରଣର ଠିକ୍ କି? କିଏ ଗୋଟେ ବାଲିକୁଦା ଯିବ, ତାର ରୁଟ୍ ଚାର୍ଟ ଲେଖିବା କଥା ଯେ କଟକରୁ ବାଲିକୁଦା ଏତିକି ଟଙ୍କା। କଟକ ମାନେ ମୁଖ୍ୟ ଯେଉଁ ଜାଗାରୁ ବସ୍ ଛାଡ଼ୁଛି, ସେ ଜାଗାରୁ ନେଇ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟପେଜର ସହିତ ବସ୍ ଭଡ଼ାଟା ଉଲ୍ଲେଖ କଲେ ଏ କଣ୍ଡକ୍ଟର ମାନେ ଯେଉଁ ଠକୁଛନ୍ତି, ଠକି ପାରିବାନି। ସତ କି ମିଛ?
ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ?
ହଁ, ମାନେ ଯୋଉଠୁ ଛାଡ଼ିବ, ଯୋଉଠି ଯାଇକି ଶେଷ ହେବ, ସେ ପର୍ଯ୍ୟନ୍ତ ରୁଟ୍ ଚାର୍ଟଟା ଲେଖିଦେଇକି ତାର ପ୍ରାଇସଟା ଲେଖିଦେଲେ କ'ଣ ଅସୁବିଧା ହନ୍ତା?
ଏଇଟା ସରକାର କ'ଣ ସେ ରୁଟ୍ଟା ଇଏ କରୁଛି କି?
ଏଇଟା କଲେ କେତେ ବଢ଼ିଆ ହୁଅନ୍ତା। ଏଇଟା ଆମେ ପବ୍ଲିକ, ମୁଁ ପବ୍ଲିକଙ୍କ ତରଫରୁ ପଚାରିବି।
ପବ୍ଲିକ, ମୋ କହିବା କଥା ପବ୍ଲିକ କ'ଣ, ସରକାର ତ ଏଇ ଏତିକି କିଲୋମିଟର ଲେଖିଛି ନା ଆମର ରୁଟ୍ ଚାର୍ଟ ମାନେ ପରମିଟ୍ରେ।
ସରକାରଙ୍କର ଯାହା ପ୍ରାଇସ୍, ସେଇ ପ୍ରାଇସଟା ଲେଖିଦେଲେ ଆମେ ଖୁସି ହୁଅନ୍ତେ।
ଲେଖା ହେଇଛି ତ, ପ୍ରାୟ ଗାଡ଼ି, ସବୁ ଗାଡ଼ି ଲେଖା ହେଇଛି।
ସାରେ ଆସ। ୟେସ୍, ଆମର ଜଣେ ମୁଖ୍ୟ ପୁରୋଧା ସାରେ, ଆଗକୁ ଆସନ୍ତୁ। ସାରେ, ପ୍ରତ୍ୟେକ ବସ୍ରେ ଯେଉଁ ରୁଟ୍ ରେଟ୍ ଚାର୍ଟଟା ଯଦି ମରା ହେଇଯାଆନ୍ତା, କଣ୍ଡକ୍ଟର ମାନଙ୍କର ମନମାନି ଚଳନ୍ତା କି?
ସବୁ ଗାଡ଼ିରେ ତ ମରା ହେଇଛି ରେଟ୍ ଚାର୍ଟ।
ସବୁ ଗାଡ଼ି, କୋଉ ଗାଡ଼ିରେ କହୁନାହାନ୍ତି?
ଏଇ ଗାଡ଼ିରେ ମରା ହେଇଛି ରେଟ୍ ଚାର୍ଟ।
ଆପଣଙ୍କର ମରା ହେଇଛି?
ହଁ।
ଦେଖିଲେ, ଆକୁ କହନ୍ତି ଷଣ୍ଢ। ତାଙ୍କ ରେଟ୍ ଚାର୍ଟ ମରା ହେଇଛି।
କିଲୋମିଟର ଫିଲୋମିଟର ସବୁ ଲେଖା ହେଇଛି, କୋଉଠିକି ଯିବ, କେତେ ଟାଇମରେ, ସବୁ ଲେଖା ହେଇଛି ଏ ଗାଡ଼ି।
ସବୁ ଲୋକ ଯେଉଁମାନେ ଜାଣିନାହାନ୍ତି, କାହିଁକିନା ବହୁତ ଲୋକ କଣ୍ଡକ୍ଟର ସହିତ ଝଗଡ଼ା କରନ୍ତି। କଟକରୁ ଯିଏ ଭୁବନେଶ୍ୱର, ସେ ଢେଙ୍କାନାଳ ଗାଡ଼ିରେ 50, ଏସି ଗାଡ଼ିରେ ବି 50। ସେ କହିବେ ତମେ ରସୁଲଗଡ଼ ଗଲେ 50, ବରମୁଣ୍ଡା ଗଲେ 50, ତାଙ୍କର ଗୋଟିଏ ରେଟ୍। ତ ସେଇ କଥାକୁ ନେଇକି ଭାଇନା ଯେଉଁ କଥା କହିଲେ, ଯଦି ଏଇଠୁ ଯିବ ରସୁଲଗଡ଼ ତାର ଗୋଟେ ପ୍ରାଇସ୍, ସେଇଠୁ ଯଦି ଯିବ ଜୟଦେବ ବିହାର ଗୋଟେ ପ୍ରାଇସ୍।
ସବୁ ଷ୍ଟପେଜରୁ ସବୁ ଷ୍ଟପେଜ ଗୋଟେ ପ୍ରାଇସ୍ ଲେଖା ହେଇଛି। ଯାଜପୁର ରୋଡ଼ ଗାଡ଼ି, ନାୟକ ଗାଡ଼ିରେ, ହଁ, ଦେଖି ଯାଆନ୍ତୁ।
ଆପଣମାନେ ଦେଖନ୍ତୁ, ଆଜି ପ୍ରଥମ ଥର ଆପଣଙ୍କୁ ଦେଖାଉଛୁ। ଏଇଭଳି ଯଦି ସବୁ ବସ୍ ମାଲିକମାନେ ଏ କଥା ଟିକେ ମାନନ୍ତେ, କିଛି ନହେଲେ ଜନସାଧାରଣ ମାନେ ତ, ମାନେ ପବ୍ଲିକ ମାନେ, ମାନେ ଯାତ୍ରୀମାନେ ତ ଖୁସି ହୁଅନ୍ତେ। ହଁ, ଯାତ୍ରୀମାନେ ପଚାରି ବୁଝିବା। ସାର୍, କୋଉଠୁ ଆଇଛନ୍ତି?
ଅନୁଗୁଳ।
ଅନୁଗୁଳ। ଆପଣ ଯେଉଁ ଗାଡ଼ିରେ ଯାଆନ୍ତି, ଆପଣ ଦେଖିଛନ୍ତି ସେଇ ଗାଡ଼ିରେ ଲେଖା ହେଇଥାଏ ଏଇଠୁ ଏତିକି ବାଟ ଗଲେ ଏତିକି କିଲୋ ଏତିକି ଟଙ୍କା?
ନାଇଁ।
ଦେଖିନାହାନ୍ତି?
ନାଇଁ।
ତ ଆଜି ନାୟକ ଗାଡ଼ିରେ ଦେଖନ୍ତୁ ପ୍ରଥମ ଥର ପାଇଁ। ଆସନ୍ତୁ, ଆଜି ଆପଣଙ୍କୁ ଲାଇଭ୍ ଦେଖାଇବା, ଆସନ୍ତୁ। ତେଣୁକରି ଏତେ ଏଇଭଳି ନାୟକ ଦେଖ, ମୁହଁକୁ ଦେଖ, ଏଇଭଳିଆ କଣ୍ଡକ୍ଟର ହୁଅ, ଏଇଭଳିଆ ବସ୍ ଦେଖ, ସାମ୍ନାକୁ ଗଲ, ଦେଖନ୍ତୁ। ଏତେ ଦିନ ପରେ ଆଜି ଦେଖ, ସଚୋଟ ଲୋକ କାହାକୁ କହନ୍ତି। ଉପରକୁ ଯାଅ। ହଁ।
ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍।
ସେଇଥିପାଇଁ ତ କହିଲି, ଭଳିଆ ସମସ୍ତ ହବା ଦରକାର।
ଆମର କୌଣସି
ହଁ, ଏଠି ରୁଟ୍ର ପ୍ଲାନ୍ ସବୁ ମାନେ ରେଟ୍ ଲେଖା ହେଇଛି। ଆସ।
ଭିତରେ ଲେଖା ହେଇଛି, ଦେଖନ୍ତୁ।
ବହୁତ ସୁନ୍ଦର କଥା। ହଁ, ଇଏ ହେଲା ନାୟକ ବସ, ଯିଏକି ସବୁଠାରୁ ଅଧିକା ଦୂର ଗଲେ ଭଲ୍ୟୁମ୍ ଟାଣିବନି, ସବୁ ଲେଖା ହେଇଛି। କିନ୍ତୁ ସବୁ ବସରେ ଲେଖା ହେଇନି କାହିଁକି? ସେଇଟା ଆଜିର ବିଷୟବସ୍ତୁ ଆଲୋଚନା କରିବା ଯେ ଏମିତିଆ ଯଦି ସମସ୍ତେ ନ କରିପାରିବେ, ତେବେ ତାଙ୍କୁ ଲାଇସେନ୍ସ ପରମିଟ୍ ଯେଉଁ ଦିଆଯାଇଛି। ହଁ, କେତେ ସୁନ୍ଦର କଥା। ଇଏ ହେଲେ ଆସ, ଇଏ ହେଲେ ବାଇମୁଣ୍ଡି। ବସ୍ ଜଗତରେ ଏଭଳିଆ ଯେଉଁ ବ୍ୟକ୍ତିତ୍ୱ, ଏଭଳିଆ ମାଲିକ ବିରଳ। ଭାଇଙ୍କୁ ଦେଖ। ତେବେ ଆପଣ କ'ଣ କହିବେ, ଏଇଭଳିଆ ହେବା ଦରକାର କି ନାହିଁ?
ହଁ ଆଜ୍ଞା।
ଦରକାର।
ଆଜ୍ଞା।
ଆପଣ ବସ୍ ଷ୍ଟାଫ୍ ନା ପାସେଞ୍ଜର?
ନା, ବସ୍ ଷ୍ଟାଫ୍।
Bus staff. ଆପଣ ବସ୍ରେ ଅଛି ମରା ହେଇଛି?
ନାଇଁ, ମରା ହେଇନି।
କାହିଁକି ମରା ହେଇନି?
ତ କାହିଁକି ମରା ହେଇନି? ଆମ ମାଲିକର ପ୍ରୋବ୍ଲେମ ହଉଛି ବୋଲି
ଦେଖନ୍ତୁ, ହଁ।
ତମେ ନିଜେ
ଷଣ୍ଢ ଲୋକ କ'ଣ କହିବେ? ଓ ଷଣ୍ଢ ଭାଇ, କୁହ।